ଚିନ୍ତା ବଢ଼ାଉଛି ଭୁବନେଶ୍ୱର ନୟାପଲ୍ଲୀ ତ୍ରିନାଥ ବସ୍ତି। ଗୋଟିଏ ଦିନରେ ତ୍ରିନାଥ ବସ୍ତିରୁ 44 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଏହି ବସ୍ତିରୁ ପଜିଟିଭ୍ ବାହାରିଥିଲେ। ଗତକାଲି ଆସିଥିବା ରିପୋର୍ଟ ଅନୁସାରେ ଭୁବନେଶ୍ୱରରୁ ଆଉ 159 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 118 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 41 ଜଣ ପଜିଟିଭ୍ ବାହାରିଛନ୍ତି। ଆଇଗିଣିଆ ଆଳୁଗଦି ଲିଙ୍କରୁ 20 ଜଣ ପଜିଟିଭ୍ ବାହାରିଛନ୍ତି। ୟୁନିଟ୍ 3 ଖାରବେଳ ନଗରରୁ 13, ସାଲିଆ ସାହି ଏବଂ ଶହୀଦନଗରରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି ଭୁବନେଶ୍ୱରରେ ମୋଟ 2150 ଆକ୍ରାନ୍ତଙ୍କ ମଧ୍ୟରୁ 1011 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 1125 ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 12 ରହିଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି? ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ରହୁଛି, ଯେଉଁ ଜାଗାରେ ତ୍ରିନାଥ ବସ୍ତିରେ ଏକାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ଖାସ କରିକି ଏ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିହାତି ରୂପରେ ପ୍ରବୀଣ, ଆମେ ଯେମିତି ଜାଣିଛେ, ଦିନକୁ ଦିନ ସ୍ଥିତି ଆସ୍ତେ ଆସ୍ତେ ଆହୁରି ଖରାପ ହେବାରେ ଲାଗିଛି। କରୋନାର ପଜିଟିଭ ସଂଖ୍ୟା ସବୁଠି ଆହୁରି ଅଧିକ ବାହାରିବାରେ ଲାଗିଛି। ଯେଉଁଭଳି ଭାବେ କାଲି ଯଦି ଆମେ ଭୁବନେଶ୍ୱର କଥା କହିବା, 159 ଯଦି କହିବା ଆମେ ପଜିଟିଭ ବର୍ତ୍ତମାନ ବାହାରିଥିଲେ। ତା ପୂର୍ବ ଦିନ ବି ଦେଖିବା ଯଦି 163 ବାହାରିଥିଲେ। ପାଖାପାଖି 17 ତାରିଖଠୁ, ଯଦି 17 ତାରିଖଠୁ 124, ତାପରଠୁ 121, ଏମିତି ପଜିଟିଭ ସଂଖ୍ୟା ବର୍ତ୍ତମାନ ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଫୋକସ୍ ପଏଣ୍ଟ ସରକାରଙ୍କର ଭୁବନେଶ୍ୱର ରହିଥିବା ବେଳେ ଆହୁରି ଏଇ ଚିନ୍ତାକୁ ଦୁଇ ଡବଲ ବା ଦ୍ୱିଗଣିତ କରିଦେଇଛି ଆମେ ଯଦି କହିପାରିବା ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ଚିନ୍ତା ଆଗରୁ ମଧ୍ୟ ସରକାରଙ୍କ ଥିଲା, ବିଏମ୍ସି ବାରମ୍ବାର ବସ୍ତି ବାସିନ୍ଦା ସଚେତନ କରାଇଛନ୍ତି। ବର୍ତ୍ତମାନ ତ୍ରିନାଥ ବସ୍ତି ଯେଉଁ ଅଛି, ତ୍ରିନାଥ ବସ୍ତି ସମ୍ମୁଖରେ ଅଛୁ। ଆପଣ ଦେଖୁଥିବେ ଗାଡ଼ି ରଖାହେଇଛି, ଗାଡ଼ିର ପଛପଟେ ଯେଉଁ ବସ୍ତିର ଏଣ୍ଟ୍ରି ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍କୁ ବର୍ତ୍ତମାନ ବିଏମ୍ସି ତରଫରୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ତଥାପି ଆ ପଛପଟେ ବସ୍ତିର ଆଉ ଗୋଟେ ପଛପଟେ ଗୋଟେ ରାସ୍ତା ଅଛି, ଆମେ ସେ ରାସ୍ତା ପଟକୁ ଯାଉଥିଲୁ, ସେଠି କିଛି ଲୋକ ଅଛନ୍ତି ଯେଉଁମାନେ କି ବସ୍ତିରୁ ବାହାରୁଛନ୍ତି। ତ ସେଇଟା ଗୋଟେ ବି ଚିନ୍ତାଜନକ ବିଷୟ ନିହାତି ରୂପରେ କହିବ, କାରଣ ଯେତେବେଳେ ମାର୍ଚ୍ଚ ମାସରେ ପ୍ରଥମ ପର୍ଯ୍ୟାୟରେ କରୋନାର ଆରମ୍ଭ ହୋଇଥିଲା ଏବଂ ସରକାର ବହୁ ସଚେତନ କରାଇଥିଲେ, ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସଚେତନ କରାଇ ଆସୁଛନ୍ତି। ଏଭଳି କ୍ଷେତ୍ରରେ ଯେତେବେଳେ ଲୋକ ଶୁଣିବେ ନାହିଁ, ମାନିବେ ନାହିଁ, ସଂଖ୍ୟା ପଜିଟିଭର ସଂଖ୍ୟା ଅଧିକରୁ ଅଧିକ ବଢ଼ି ବଢ଼ିବାରେ ଲାଗିବ। ଏଭଳି କ୍ଷେତ୍ରରେ ନିହାତି ରୂପରେ ସରକାରଙ୍କ ସହିତ ଆମେ ସାଧାରଣ ଜନତା ମଧ୍ୟ ସାମିଲ ହେବାର ଆବଶ୍ୟକତା ଅଛି, ସଚେତନ ହେବାର ଆବଶ୍ୟକତା ଅଛି, ଆଉ ସରକାର ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି ତାକୁ ମଧ୍ୟ ମାନିବାରେ ଆବଶ୍ୟକତା ଅଛି। ଯେଉଁଭଳି ଭାବେ ତ୍ରିନାଥ ବସ୍ତିରେ ମଧ୍ୟ ଏକାଧିକ
ତାକୁ ବର୍ତ୍ତମାନ ବିଏମସି ବୁଝିବାକୁ ପଡ଼ିବ ଏବଂ କଣ୍ଟ୍ରାକ୍ଟ ଟ୍ରେସିଂ ଦ୍ୱାରା ଏଭଳି ଏହି ଅଞ୍ଚଳରେ ଖାସ କରିକି ସଂକ୍ରମିତଙ୍କ ସଂଖ୍ୟାକୁ ରୋକାଯାଇପାରିବ, ଖାସ କରିକି ତ୍ରିନାଥ ବସ୍ତି ଆମେ ଯଦି କଥା କହିବା। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଦେବାଶିଷ ପଣ୍ଡା ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।